ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଖଣ୍ଡଗିରି କୁମ୍ଭମେଳାରୁ ବିଦାୟ ନେଇସାରିଛି ଗୌରୀ ଗଣନାଟ୍ୟ। କିନ୍ତୁ ଯିବା ପୂର୍ବରୁ ସମସ୍ତଙ୍କ ହୃଦୟରେ ଛାପ ଛାଡ଼ି ଯାଇଛନ୍ତି ରାଣୀ ପଣ୍ଡା। ଆପଣମାନେ ଦେଖିଥିବେ, ଖଣ୍ଡଗିରି କୁମ୍ଭମେଳାରେ ଚଳିତ ବର୍ଷ ରାଣୀ ପଣ୍ଡାଙ୍କର ନାଟକ ରାଣୀ ପଣ୍ଡାକୁ ଖଣ୍ଡଗିରି ମନାକୁ ଲୋକମାନେ କେତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି ଏବଂ ରାଣୀ ପଣ୍ଡାଙ୍କୁ ବ୍ୟକ୍ତିଗତ ଭାବରେ ସବୁ ଦର୍ଶକ ସାକ୍ଷାତ କରି ତାଙ୍କର ହୃଦୟର କଥା ଜଣାଇ ତାଙ୍କୁ ଭଲ ପାଇବା ଦେଇଛନ୍ତି। ଯେତେବେଳେ ଖଣ୍ଡଗିରି କୁମ୍ଭମେଳାରେ ରାଣୀ ପଣ୍ଡାକୁ ଦର୍ଶକମାନେ ଏତେ ମାତ୍ରାରେ ଭଲ ପାଇବା ଦେଲେ, ଓଡ଼ିଶାରେ ସହିପାରିଲେନି ଦୁଇ ଜଣ ଲୋକ। ଜଣେ ହେଲେ ନିଶା ମହାରଣା, ଆଉ ଜଣେ ହେଲେ ରାଣୀ ପ୍ରିୟଦର୍ଶିନୀ ସାହୁ। ନିଶା ମହାରଣା ଆସିକି କହିଲେ ଯେ ଚେୟାର ଖାଲି ପଡ଼ିଛି, କିନ୍ତୁ ବାହା ବାହା ନେଉଛନ୍ତି ରାଣୀ ପଣ୍ଡା, ଲୋକମାନଙ୍କୁ ଖାଇବାକୁ ପିଇବାକୁ ଦେଇକି ନାଟକ ଦେଖାଉଛନ୍ତି। ସେ ବାବଦରେ ମଧ୍ୟ ଏକ ଭିଡ଼ିଓ ମୁଁ ବନେଇ ସାରିଛି, ଆପଣମାନଙ୍କ ପାଇଁ ମୋ ଚ୍ୟାନେଲରେ ଯାଇସାରିଛି। ସେ ଭିଡ଼ିଓ ଅପଲୋଡ଼ ସରିବା ପରେ ପରେ ମୁଁ ଆଉ ଏକ ଭିଡ଼ିଓ ଦେଖିବାକୁ ପାଇଲି ଯେ ରାଣୀ ପ୍ରିୟଦର୍ଶିନୀ ସାହୁ ଆସିକି କହୁଛନ୍ତି, ବିପିଏଲ୍ ଚାଉଳକୁ ରୋଷେଇ କରିକି ରାଣୀ ପଣ୍ଡା ଦର୍ଶକମାନଙ୍କୁ ଖାଇବାକୁ ଦେଇଛନ୍ତି। ସରକାର ତ ସେଇ ବିପିଏଲ୍ ଚାଉଳକୁ ଲୋକମାନଙ୍କୁ ଖାଇବାକୁ ଦଉଛନ୍ତି ନା ଫୋପାଡ଼ିବାକୁ ଦଉଛନ୍ତି? ତମରି କଥା ଅନୁସାରେ ଯଦି ରାଣୀ ପଣ୍ଡା ସେଇ ବିପିଏଲ୍ ଚାଉଳକୁ ରୋଷେଇ କରିକି ଦେଲେ ଦର୍ଶକମାନଙ୍କୁ ଖାଇବା ପାଇଁ, କଣଟା ବେଦ ଅଶୁଦ୍ଧ ହେଇଗଲା? ତମେ ତ ଚୁଡ଼ା ମୁଠେ କାହାକୁ ଦେଇପାରୁନ। ଯଦି ସେ ବିପିଏଲ୍ ଚାଉଳରେ ସେ ଭାତ ରୋଷେଇ କରିକି ଭାତ, ଡାଲମା, କ୍ଷୀରି, ଖଟା ଦର୍ଶକମାନଙ୍କୁ ଖାଇବାକୁ ଦେଲେ, ଲୋକମାନଙ୍କୁ ଖାଇବାକୁ ଦେଲେ, ତମର କାହିଁ ବିନ୍ଧା ହେଲା? ରାଣୀ ପଣ୍ଡା ତମ ବିରୁଦ୍ଧରେ ଖଣ୍ଡଗିରି କୁମ୍ଭମେଳାରେ କିଛି କହିଛନ୍ତି କି? ତାହେଲେ ତମର କାହିଁକି ବିନ୍ଧା ହଉଛି? ମିଡ଼ିଆ ବାଲା ତାଙ୍କୁ ପଚାରିଛନ୍ତି ତମ ବିଷୟରେ ଯେ ରାଣୀ ଦିଦି, ଆପଣ ନିଶା ମହାରଣା ଏବଂ ରାଣୀ ପ୍ରିୟଦର୍ଶିନୀଙ୍କ ବାବଦରେ କ'ଣ କହିବେ? ସିଏ ତ ତମ ବିରୁଦ୍ଧରେ କିଛି କହିନାହାନ୍ତି, କିନ୍ତୁ ଗୋଟିଏ କଥା କହିଛନ୍ତି ଯେ ଏଣିକି ଆମେ ଆମ ନିଜକୁ ସୁଧାରି ନେବା, ଯେମିତି ଅନ୍ୟମାନେ କେହି ଆମକୁ ଅଙ୍ଗୁଳି ଦେଖେଇ କଥା ନ କହିବେ। ତମେ ଦି ଜଣ କିନ୍ତୁ କଣ୍ଟା ବାଡ଼ରେ ଲୁଗା ପକେଇକି କଳି କଲା ଭଳିଆ ଚାଲି ଆସିଲ ମିଡ଼ିଆ ସାମ୍ନାକୁ, ତାଙ୍କ ବିରୁଦ୍ଧରେ ଗାଳି ଚାଲିଲ। କିଏ କହିଲାନି ଦର୍ଶକ ନାହାନ୍ତି, ଚେୟାର ଖାଲି ପଡ଼ିଛି, ହାଉସଫୁଲ ହଉନାହିଁ। ତମେ ଆସିକି କହିଲଣି ବିପିଏଲ୍ ଚାଉଳରେ ଭାତ ରାନ୍ଧିକି ଦେଲେ, ସରକାରଙ୍କ ବିରୁଦ୍ଧରେ କହୁଛନ୍ତି। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସିଏ ଏ ନାଟକକୁ ବନ୍ଦ କରନ୍ତୁ। ତମର ଜ୍ଞାନ ଅଛି ତ? ନାଟକ ବିଷୟରେ ତମେ କିଛି ଜାଣିଛ ନା ଖାଲି ବାହାସ୍ଫୋଟ ମାରିକି ମିଡ଼ିଆ ସାମ୍ନାରେ କଥା କହି ଜାଣିଛ? ଯୋଉ ନାଟକ ବାବଦରେ ତମେ କହୁଛ, ସେ କୋଉ ଘଟଣା ଉପରେ ପର୍ଯ୍ୟବେସିତ ତା ବାବଦରେ ଜାଣିଛ ନା ନାହିଁ? ନାଟକଟି ଲେଖା ହେଇଛି ରାଣୀ ପଣ୍ଡାଙ୍କର ବାସ୍ତବ ଜୀବନ କାହାଣୀକୁ ନେଇକି। ଏହା ଏକ ବାୟୋପିକ୍ ଡ୍ରାମା, ତେଣୁ ସେଥିରେ ସବୁ ପ୍ରକାର ମସଲା ରହିବ। ଆଉ ତମେ ଯୋଉ କହୁଛ ସେ ଷ୍ଟେଜ ଉପରେ ଲାହାଙ୍ଗା ପିନ୍ଧିକି ନାଚୁଛନ୍ତି, ଆମକୁ ବ୍ୟାନ୍ କରାଯାଉଛି, ତମେ ହଉଛ ଆଇଟମ ଡ୍ୟାନ୍ସର, ସିଏ ହଉଛନ୍ତି ସେ ନାଟକର ଜଣେ ନାୟିକା। ତମର ଏଇଥିପାଇଁ ବିନ୍ଧା ହଉଛି, ତମକୁ ଖଣ୍ଡଗିରି କୁମ୍ଭମେଳାରେ ଦେଖିବାକୁ ମିଳିଲା ନାହିଁ, ପ୍ରଶାସନର ଅନୁମତି ନାହିଁ। ସିଏ ବି ଯଦି ତମରି ପରିକା ଆଇଟମ ଡ୍ୟାନ୍ସ କରିଥାନ୍ତେ, ତାଙ୍କୁ ବି ଅନୁମତି ମିଳିନଥାନ୍ତା। କିନ୍ତୁ ସିଏ ତମ ପୂର୍ବରୁ ନିଜକୁ ବଦଳେଇ ନେଇଛନ୍ତି। ପୂର୍ବ ବର୍ଷ ସେଇ ଖଣ୍ଡଗିରି କୁମ୍ଭମେଳାରେ ନାଟକ ପରିବେଷଣ କରିଥିଲେ ହାତୀ ଘୋଡ଼ା ଗଣ୍ଡାକୁ ଗଣ୍ଡା, ଏକା ଲଢ଼ିବ ରାଣୀ ପଣ୍ଡା। ଚଳିତ ବର୍ଷ ସେଇ ଖଣ୍ଡଗିରି କୁମ୍ଭମେଳାରେ ଅଭିନୟ ପ୍ରଦର୍ଶନ କଲେ ଗୌରୀ ଗଣନାଟ୍ୟର ନାଟକ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। କାହିଁକି ରାଣୀ ପଣ୍ଡାକୁ ଖଣ୍ଡଗିରି ମନା ହେଇଥିଲା, ସମ୍ପୂର୍ଣ୍ଣ ଘଟଣାକୁ ନେଇକି ନାଟକଟି ରଚନା କରାଯାଇଛି। ଯିଏ ଲେଖିଛନ୍ତି ସେ କ'ଣ ଗଞ୍ଜେଇ ଖାଇ ଲେଖିଛନ୍ତି? ସିଏ କ'ଣ ଅଶିକ୍ଷିତ? ଡକ୍ଟର ଦୀପକ ଜେନା। ଆଉ ତମେ କହୁଛ ବିଜେଡି ସରକାରକୁ ଅପନିନ୍ଦା କଲେ, ଯେମିତି କଥାରେ ନାହିଁ ଅଳ୍ପ ଜ୍ଞାନ ମହାବିପଦ, ତମେ ହଉଛ ସେଇଆ। ନାଟକ କ'ଣ, ଡ୍ରାମା କ'ଣ, ଯାତ୍ରା କ'ଣ, ଫିଲ୍ମ କ'ଣ, ସିରିଏଲ କ'ଣ, ଏଇ ବାବଦରେ ତମର କିଛି ଜ୍ଞାନ ନାହିଁ। ସେ କ'ଣ ବିଜେଡି ସରକାରକୁ ଶୋଧିଲେ ନାଟକରେ? ନା, ତମ କହିବାର ଅର୍ଥ ଏଇଆ ଯେ ଆମେ ତ ଭଲ ହେଇପାରୁନୁ, ଲୋକମାନେ ତ ଆମକୁ ଭଲ କହୁନାହାନ୍ତି, ଗାଳି କରୁଛନ୍ତି, ଲୋକମାନେ ତାକୁ ଢେର ସାରା ଭଲ ପାଇବା ଦଉଛନ୍ତି, ତେଣୁ ତାକୁ ଆମେ କେମିତି ବଦନାମ କରିବା, ଏଇଭଳିଆ କଥା ତମେ ସବୁ ଜାଣିଛ। ଚାଲିଗଲା ଶଗଡ଼ରେ ହାତ ମାରିକି କଳି କରିବାଟା ତମେ ଜାଣିଛ। ସେ ତ ତମ ଦି ଜଣଙ୍କ ବାବଦରେ ଖଣ୍ଡଗିରି କୁମ୍ଭମେଳାରେ କିଛି କହିନାହାନ୍ତି। ତମେ ଶୁଖିଲାଟାରେ ଆସିକି ଉପରେ ପଡ଼ିକି କାହିଁକି ବକ ବକ ହଉଛ? ତାପରେ ଏ ଯୋଉ କେତୋଟି ମିଡ଼ିଆ ବାଲା ରହିଲେ, ଏମାନେ ନନ୍ ବ୍ରାଣ୍ଡ, ଯୋଉଠୁ ଯାହା କିଛି ପୁଳାଏ ଖବର ନେଇକି ଚ୍ୟାନେଲରେ ଛାଡ଼ିଦେବା କଥା। ଆଉ କ'ଣ? ରାଣୀ ପଣ୍ଡା ତା ବାଟରେ ଚାଲିଛି, ତା ନାଟକ ଖଣ୍ଡଗିରିରେ ପ୍ରଦର୍ଶନ ହେଲା, ଲୋକମାନେ ତାକୁ ଭଲ ପାଇବା ଦେଲେ, ପ୍ରାଇଜ ପାଇଲା, ସେଠୁ ସମ୍ମାନିତ ହେଲା ମଞ୍ଚ ଉପରେ। ତମେ ଇଏ ଦି ଜଣଙ୍କୁ ଯାଇକି ତା ବାବଦରେ ପଚାରିବାର ଉଦ୍ଦେଶ୍ୟଟା କ'ଣ? ତା ମାନେ ଏଇ କେତେଟା ଶସ୍ତା ମିଡ଼ିଆ ବାଲା ଏମାନଙ୍କ ଭିତରେ କଳିର ସୂତ୍ରପାତ ତିଆରି କରୁଛନ୍ତି। କେତେଟା ମିଡ଼ିଆ ବାଲାଙ୍କର ଏବଂ ନିଶା ଏବଂ ରାଣୀ ପ୍ରିୟଦର୍ଶିନୀଙ୍କର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଆମେ ଯେମିତି ଖରାପ, ସିଏ ସେମିତି ଖରାପ ହେଇକି ରହୁ। ତମ ଚେଷ୍ଟା, ତମ ଉଦ୍ଦେଶ୍ୟ କେବେ ବି ସଫଳ ହବ ନାହିଁ। ଖାଲି ପୁରୁଷ ସେଠିକି ଯାଇନାହାନ୍ତି, ଝିଅ ବୋହୂମାନେ ବି ଯାଇଛନ୍ତି ରାଣୀ ପଣ୍ଡାକୁ ବ୍ୟକ୍ତିଗତ ଭାବରେ ଦେଖିବେ ଏବଂ ତାଙ୍କ ନାଟକକୁ ଦେଖିବେ ବୋଲି। କାରଣ ସେମାନେ ଜାଣିଛନ୍ତି ରାଣୀ ପଣ୍ଡା ସୋସିଆଲ ମିଡ଼ିଆରେ କାହିଁକି ଖରାପ ଭାଷା କୁହେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ବିଷୟବସ୍ତୁ। ତେବେ ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କିଭଳି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଦୟାକରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।